ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ମୁଁ ଗୋଟେ ଭଲ ବିଜନେସ୍ କହିବି, ଯୋଉଟାକି ଆପଣ କମ୍ ପଇସାରୁ ଷ୍ଟାର୍ଟ କରିପାରିବେ ଏବଂ ଆସ୍ତେ ଆସ୍ତେ କୋଟିପତି ହେଇପାରିବେ, ଅଧିକା ଅଧିକା ବଢ଼େ। ଡରନ୍ତୁ ନାହିଁ। ବିଜନେସ୍ ଦେଖନ୍ତୁ, ସମସ୍ତେ କହନ୍ତି, ମୁଁ ଯୋଉଟା ଆଜି ବିଜନେସ୍ କହୁଛି, ବହୁତ ପଇସା ଦରକାର, ବହୁତ ଖର୍ଚ୍ଚ ହବ। ଆପଣ ଗାଁରେ କରିପାରିବେ, ସହରରେ କରିପାରିବେ, କେମିତି ତାକୁ ସେଲ୍ କରିବେ? ଆପଣ ଆଡ଼ଭର୍ଟାଇଜ ଦରକାର ନାହିଁ, ବିନା ଆଡ଼ଭର୍ଟାଇଜରେ କେମିତି ସେଲ୍ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି। ଏ ଭିଡ଼ିଓଟା ମାତ୍ର 40,000 ଟଙ୍କାରୁ ଆପଣ ଏଇ ଯେଉଁ ପାଣି ବିଜନେସଟା ଷ୍ଟାର୍ଟ କରିପାରିବେ, ମାତ୍ର 40,000। ତାପରେ ଆପଣ ବଢ଼େଇବେ ଆସ୍ତେ ଆସ୍ତେ। ଫାଷ୍ଟରୁ କେମିତି ଡରିବେ ନାହିଁ, କେମିତି ବିଜନେସ୍ କରିବେ, ସେ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ, ପାଣିର ସମସ୍ତଙ୍କୁ ଦରକାର। ଧର ଆପଣଙ୍କୁ ଏଇନେ ଘଣ୍ଟାକ ଆଗରୁ ଖାଇବା ପିଇଥିବେ, ପୁଣି ଶୋଷ କରିବ, ପୁଣି ପିଇବେ। ତେଣୁ ପାଣିର ଡିମାଣ୍ଡ ଯେତେ ଆପଣ ଫ୍ୟାକ୍ଟ୍ରି ହଉ, ବିସ୍ଲେରୀ ଭଳିଆ 40ଟା ଫ୍ୟାକ୍ଟ୍ରି ହେଲେ ବି ପାଣି ଡିମାଣ୍ଡ ଅଛି। କିନ୍ତୁ ତାର ଟିକେ ଆପଣ ଭଲ କ୍ୱାଲିଟି କରିବା ଦରକାର ଏବଂ ତାର ଯେ ଲେବଲିଂ କେମିତି କରିବେ, କ'ଣ କରିବେ, ସବୁ ବତେଇବି ଆପଣଙ୍କୁ। ସେ ବହୁତ ଜଣ ମୋତେ ପଚାରନ୍ତି, କେମିତି ବିଜନେସ୍ କରିବି, କମ୍ ପଇସାରେ କରିବି। ମୁଁ ଆଜି ଏ ବିଜନେସଟା ଦେଖନ୍ତୁ, ଖରାଦିନ ଆସିଗଲା, ଆପଣ ଘରେ ଷ୍ଟାର୍ଟ କରିପାରିବେ ବିଜନେସ୍, କମ୍ ପେପର ୱାର୍କରେ କରିପାରିବେ। ତାପରେ ଯେତେବେଳେ ଆପଣ ବଢ଼ିବେ, ସେତେବେଳକୁ ଅଧିକା ଅଧିକା ବିଜନେସ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଷ୍ଟ ୟାର ଯେଉଁ ଚାରିଟା ପ୍ରୋସେସ୍ ଅଛି, ଗୋଟେ ସ୍କୋପ୍, ସେକେଣ୍ଡ ହେଉଛି ଷ୍ଟେଜ୍, ଥାର୍ଡ ହେଉଛି ଆପଣଙ୍କର how to make, how to sell, ତାପରେ ଲାଇସେନ୍ସ। ଏଇ ପାଞ୍ଚଟି ପ୍ରୋସେସ୍ରେ ଆପଣ ଯଦି ଯିବେ, ମୁଁ ଆପଣଙ୍କୁ କହିବି, ଯଦି ଯିବେ, ଆରମ୍ଭ କରିବେ ଛୋଟ ଆକାରରେ। ମୁଁ କହୁଛି 40,000, ଆପଣଙ୍କୁ କହୁଛି 40,000 ସବୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆପଣ ଆଗେ କ'ଣ ହେଉଛି କି ବର୍ତ୍ତମାନ ଷ୍ଟେଜ୍ ଆପଣଙ୍କର ଯେଉଁ ବିଜନେସରେ ଆର ମାର୍କେଟରେ ବହୁତ, ଆପଣ ମୁଁ କହୁଥିଲି ଆପଣଙ୍କୁ, ପାଣି ମାନେ ସମସ୍ତଙ୍କର ଦରକାର। ଆପଣ ସବୁଥିରେ ପାଣି ଦରକାର। ବର୍ତ୍ତମାନ ଡିମାଣ୍ଡ ଅଛି ପାଣିର, ଯେଉଁ କମ୍ପାନୀ କରନ୍ତୁ, କିନ୍ତୁ କ୍ୱାଲିଟି ପ୍ୟାକିଂ ଠିକ୍ ଥିଲେ ଭଲ ହେବ। ମେନ୍ ହେଉଛି ସ୍କୋପ୍। ଦେଖନ୍ତୁ, ୟାର ଯେଉଁ ବର୍ତ୍ତମାନ ବୋତଲଟି ମୁଁ ଦେଖାଉଛି, ୟା ଦେହରେ କ'ଣ ଦରକାର ଆପଣଙ୍କୁ? ଫାଷ୍ଟ ପାଣି ଦରକାର, ସେକେଣ୍ଡ ବଟଲ ଦରକାର, ଥାର୍ଡ ଦରକାର କ୍ୟାପ୍, ଫୋର୍ଥଟା ଲେବଲିଂ। ଏ ଚାରୋଟି ଜିନିଷ ଆପଣଙ୍କ ମାନୁଫ୍ୟାକ୍ଚରିଂ ପାଇଁ ଦରକାର। ଏଇ ଯେଉଁ ଚାରୋଟି ଜିନିଷ କରିବା ପାଇଁ ମୁଁ ଆପଣଙ୍କୁ ଫାଷ୍ଟ ଆପଣ ପାଣି ଦେଖନ୍ତୁ। ପାଣି ହେଉଛି ଆପଣଙ୍କର ଗୋଟେ ୱାଟର ପ୍ୟୁରିଫାୟର। ୱାଟର ପ୍ୟୁରିଫାୟର ପାଣିଟା ପ୍ୟୁରିଫାଇ କରିକିନି ଆପଣ ପ୍ୟାକିଂ କରିବେ ନା। ଦେଖନ୍ତୁ, ୱାଟର ପ୍ୟୁରିଫାୟର 15,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, 15 ଲକ୍ଷ ଟଙ୍କା ଯାଏଁ ଅଛି। ମୁଁ ଆପଣଙ୍କୁ କହୁଛି 15,000 ଟଙ୍କା ବାଲା ଆଣିକି ଷ୍ଟାର୍ଟ କରନ୍ତୁ। 15,000 ଟଙ୍କା ବାଲା ଷ୍ଟାର୍ଟ କଲେ କେଉଁଠି ପାଇବେ ଆପଣ? ଦେଖନ୍ତୁ, ଇଣ୍ଡିଆ ମାର୍ଟ ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ୱାଟର ପ୍ୟୁରିଫାୟର ମେସିନ୍ ସପ୍ଲାୟର ହଉ, ମାନୁଫ୍ୟାକ୍ଚରର ହଉ, ନିୟର ବାଇ ମି। ଦେଖିବେ, ଆପଣଙ୍କୁ ବହୁତ ଆଡ୍ରେସ୍ ଆସିଯିବ। ଆପଣ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି କିଣିପାରିବେ। ନହେଲେ ବି ମାର୍କେଟରେ ମିଳୁଛି ଆପଣଙ୍କର ଛୋଟ ମେସିନ୍ ଗୁଡ଼ା ମାର୍କେଟରେ ମିଳୁଛି, 15,000, 20,000, 30,000, ଏଗୁଡ଼ା ସବୁ ମାର୍କେଟରେ ମିଳୁଛି। ଆପଣ ଏଗୁଡ଼ାକ ଆଣିପାରିବେ। ତାପରଟା ଆପଣଙ୍କର ଆସିଲା ବଟଲ। ବଟଲ ଦେଖନ୍ତୁ, ବହୁତ ଜଣ ବଟଲ ତିଆରି କରୁଛନ୍ତି। ଆପଣ ଯେତେ କହିବେ ସେତେ ଦେଇପାରିବେ। ସେଇ ସେମ୍ ଜିନିଷ ଇଣ୍ଡିଆ ମାର୍ଟ ହଉ ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, bottle manufacturer near by me ହେଲେ ଆପଣଙ୍କର ହୁଏତ କଟକ, ଭୁବନେଶ୍ୱର, ନହେଲେ କଲିକତା, ରାୟପୁର, ଯୋଉଠି ହେଲା ଆପଣ ଆଡ୍ରେସ୍ ବହୁତ ପାଇଯିବେ। ଆପଣ ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିକି ଆପଣ ଅଳ୍ପ ଅଳ୍ପ ମଗେଇକି ତାପରେ ୟାର ଦେଖନ୍ତୁ, ୟାର ତିନି ପ୍ରକାର ବଟଲ ଅଛି, ଆପଣ ପ୍ୟାକିଂ କରିପାରିବେ, ଛୋଟ, ମିଡ଼ିୟମ ଆଉ ଛୋଟ। ଏଇ ଯେଉଁ ତିନି ପ୍ରକାର ବଟଲ, ବର୍ତ୍ତମାନ ଆପଣଙ୍କୁ ମୁଁ ଫାଷ୍ଟରେ ଆପଣ ଆଗେ ଷ୍ଟାଣ୍ଡାର୍ଡ ସାଇଜ୍, ଲିଟରିକା ସାଇଜରେ ଆରମ୍ଭ କରିବେ। ଆଚ୍ଛା, ବର୍ତ୍ତମାନ ଗଲା ଆପଣଙ୍କର ପ୍ୟୁରିଫାୟର ମେସିନ୍ ଗଲା, ବଟଲ ଆପଣ କୋଉଠି ଆଣିବେ, ମାନେ କ୍ୟାପ୍। ୟା ପରେ ଆସିଲା କ୍ୟାପ୍। କ୍ୟାପିଂ ଯେଉଁଟା କ୍ୟାପିଂ ଇଏ ସେମିତି ସେମ୍ ଗୁଗୁଲ ସେମ୍ ଇଏରେ ଆପଣ ପାଇଯିବେ। ନହେଲେ ମୋତେ ଗୋଟେ କାମ କରିବେ, କମେଣ୍ଟ ବକ୍ସରେ ମୋତେ ଲେଖିକି ପଠେଇଲେ ମୁଁ ଆପଣଙ୍କୁ ଦେଇଦେବି, ଆଡ୍ରେସ୍ ଗୁଡ଼ା ଦେଇଦେବି, ଆପଣ ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରିପାରିବେ। କ୍ୟାପ୍ ମେସିନ୍ ସେଇଟା 7-8 ହଜାର ଟଙ୍କା ମାତ୍ର ମିଳୁଛି, କମ୍ ପଇସାରେ ଆପଣ ପାଇଯିବେ କ୍ୟାପିଂ ଇଏ। ତାପରେ ଆସିଲା ଲେବଲିଂ। ଦେଖନ୍ତୁ, ଲେବଲିଂଟା ଦେଖନ୍ତୁ, ଲେବଲିଂର ସେମିତି ବହୁତ ଜଣ ତିଆରି କରୁଛନ୍ତି, କଟକରେ କରୁଛନ୍ତି, ଭୁବନେଶ୍ୱରରେ କରୁଛନ୍ତି, ବାଲେଶ୍ୱରରେ କରୁଛନ୍ତି, ଲେବଲିଂ ତିଆରି କରୁଛନ୍ତି, କିମ୍ବା ଆପଣ ଦିଲ୍ଲୀରୁ, କାଲକାଟାରୁ ମଗେଇ ପାରିବେ। ଆପଣ ୟାର ଗୋଟେ ଡିଜାଇନ କରିବେ। ଆଉ ଗୋଟେ ସବୁବେଳେ ଆପଣ କରିବେ, ଯେତେବେଳେ ଲେବଲିଂ ଆପଣ ନାଲି, ହଳଦିଆ, ବାଇଗଣିଆ ଏଗୁଡ଼ା କିଛି କରିବେନି, ବ୍ଲୁ ହିଁ ଇଏ। ଆପଣ ଅନ୍ୟ କଲର୍ କଲେ ଭାବିବେ ଏଗୁଡ଼ା କୋଲ୍ଡ ଡ୍ରିଙ୍କସ୍ ଅଛି, ଅଲଗା ଅଛି, ଇଏ ଅଛି, ସେଇଟା ଚାଲିବନି। ଏଇଟା ସମସ୍ତେ କୁହନ୍ତିନି, ବହୁତ ଜଣ ଲେବଲିଂ ଅଲଗା କଲର୍ କରିଛନ୍ତି, ଫେଲ୍ ମାରିଛନ୍ତି। ଆମ ମାଇଣ୍ଡରେ ଗୋଟେ ହେଇଗଲାଣି ପାଣି ବୋତଲ ମାନେ ବ୍ଲୁ ବ୍ଲୁ। ତେଣୁ ଏଇଟାକୁ ଆପଣ ଟିକେ ଧ୍ୟାନ ଦେବେ, ନିହାତି ଧ୍ୟାନ ଦେବେ। ଲେବଲିଂ କଲର୍ଟା ସେଇଟା ଗ୍ରାଫିକ୍ସ ଡିଜାଇନ ଅଛନ୍ତି କଟକରେ ବହୁତ, ଆପଣ ବି ମୋତେ କହିଲେ ମୁଁ ଆଡ୍ରେସ୍ ଦେଇଦେବି, ନହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରନ୍ତୁ, ବହୁତ ଜଣ ଆପଣଙ୍କୁ ଦେଇଦେବେ। ତାପରେ ଗଲା ଇଏ ଗଲା ଲେବଲିଂ, ଚାରିଟା ଜିନିଷ ହେଇଗଲା। ପ୍ୟୁରିଫାୟର ମେସିନ୍ ନେଇ ଆସିଲେ, ପ୍ୟାକିଂ କରି ଆରମ୍ଭ କଲେ। ଏଇ ଯେଉଁଟା ୟା ପରେ ଆପଣଙ୍କର ଭାବି ଆମେ ତ ଏତେ ବହୁତ ଗଭର୍ଣ୍ଣମେଣ୍ଟର ବହୁତ ଝାମେଲା ଅଛି, ଆମେ ବେପାର କ'ଣ କରିବୁ ବହୁତ ନାଇଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ହେଲ୍ପ କରୁଛନ୍ତି ଆମର ଛୋଟ ଛୋଟ ବିଜନେସ୍ ମ୍ୟାନକୁ। ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଏମ୍ଏସ୍ଏମ୍ଇ ୟୁନିଟ୍ କରୁଛନ୍ତି, ଷ୍ଟାର୍ଟଅପ୍ କରୁଛନ୍ତି, ସେମାନଙ୍କୁ ସରକାର ବହୁତ ସାହାଯ୍ୟ କରୁଛି, ଜମା ହଇରାଣ କରୁନି। ଆପଣ ତ ଚୋରି କରୁନାହାନ୍ତି, ଡକାୟତ କରୁନାହାନ୍ତି, ମର୍ଡର କରୁନାହାନ୍ତି, ଏଗୁଡ଼ା କିଛି ନାହିଁ, ଡରୁଛନ୍ତି କାହିଁକି? ଆରେ ଆରମ୍ଭ କରନ୍ତୁ ନା 30,000 40,000ରୁ। ତାପରେ ଆପଣଙ୍କର ଦେଖିବେ ଏତେ ଆସ୍ତେ ଆସ୍ତେ ବଢ଼ିବେ। ମୁଁ କହିଛି, ମାର୍କେଟିଂ କଥା କହିଛି, ଆପଣଙ୍କୁ କହିବି। ଦେଖନ୍ତୁ, ୟା ପାଇଁ ଲାଇସେନ୍ସ ସେମିତି କିଛି ପ୍ରଥମରୁ ଦରକାର ନାହିଁ। ଜିଏସଟି ନମ୍ବରଟେ କରିବେ, 500-700 ଟଙ୍କାରେ ହେଇଯିବ। ତାର ନମ୍ବର ବି ଜିଏସଟି ଯେଉଁମାନେ କରୁଛନ୍ତି ସର୍ଚ୍ଚ କରନ୍ତୁ, ନହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ, ମୁଁ ନମ୍ବର ଦୁଇ ଚାରିଟା ଯେଉଁ ଏରିଆରେ ଦେଇଦେବି ଆପଣଙ୍କୁ। ଆଇଏସ୍ଓ ସାର୍ଟିଫିକେଟ୍ ଗୋଟେ କରିଦେବେ, ସେ ମାତ୍ର 1000 ଟଙ୍କାରେ ହେଇଯାଉଛି ଆଇଏସ୍ଓ ସାର୍ଟିଫିକେଟ୍, ସେଇଟା ବି ଆପଣ ନମ୍ବର ଦେଇଦେବି। ତାପରେ ରହିଲା ଏହାର ଯେଉଁ ଫୁଡ୍ ଲାଇସେନ୍ସ, ସେ ବି ଆପଣଙ୍କ 4-5 ହଜାର ଟଙ୍କାରେ ହେଇଯାଉଛି। ୟା ପାଇଁ ଗୋଟେ ଦରକାର ଆପଣଙ୍କର ଯେଉଁ ଫୁଡ୍ ଲାଇସେନ୍ସଟା ଦରକାର, ସେଇଟାକୁ କହୁଛନ୍ତି FSSAI, FSS, ସେଇଟା ବି ନିହାତି। ଏଇ ତିନୋଟି ଆଗେ କରିକିନା ଆପଣ ଷ୍ଟାର୍ଟ କରନ୍ତୁ, ତାପରେ ଆପଣଙ୍କୁ ବଢ଼ିବେ। ଏଇ ଯେଉଁ ବିଜନେସ୍ ଆପଣ ତିନିଟା କଲା ପରେ ଆପଣଙ୍କର ସବୁ ତ କରିଦେଲେ, ପ୍ୟାକିଂ କଲେ, ବଟଲ ତିଆରି କରି ରଖିଦେଲେ, ହଜାର
SSB kingdom second branch ଆପଣଙ୍କ ପାଇଁ ନେଇ ଆସିଛନ୍ତି ଛୋଟ ପିଲାଙ୍କ ପାଇଁ, ବୟସ୍କ ପୁରୁଷ ଏବଂ ମହିଳାଙ୍କ ପାଇଁ ପ୍ଲେ ଜୋନ୍, ଯେଉଁଠାରେ ଆପଣ ପ୍ଲେ ଜୋନ୍ର ମଜା ନେଇପାରିବେ। ଏହା ପଣ୍ଡା କ୍ୟାନ୍ସର ହସ୍ପିଟାଲ ସାମ୍ନା, ତେଲେଙ୍ଗା ପୀଠରେ। ଜଲ୍ଦି ଟିକେଟ୍ ବୁକିଂ କରିବା ପାଇଁ ଏଇ ନମ୍ବରରେ କଲ୍ କରନ୍ତୁ।
ହଜାର 10,000 ଯେତିକି ବୋଟଲ କରିଦେଲେ ବିକିବେ କେମିତି? ଆପଣ ତ ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଆପଣ ଚ୍ୟାଲେଞ୍ଜ ଦେଇପାରିବେନି। ଦୁଇଟା ଜିନିଷ ଆପଣଙ୍କୁ ବୁଝାଉଛି, ସବୁବେଳେ ବୁଝିବା ଦରକାର। ଦୁଇଟା ଜିନିଷ ଯଦି ଆପଣ ଠିକରେ କରିଦେଇପାରିବେ, ତାହେଲେ ଆପଣ ଫେଲ୍ ମାରିବେନି ମାର୍କେଟରେ। ଏ ଦୁଇଟା ଜିନିଷ ଲେଖିକି ରଖନ୍ତୁ। ଟାଇମିଂ, ଯେତେବେଳେ ଯେଉଁଠି ଆପଣ ସପ୍ଲାଇ କରୁଛନ୍ତି, ସେ ଯେତେବେଳେ ମାଗୁଛି ଠିକ୍ ଟାଇମରେ ସପ୍ଲାଇ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ମାର୍ଜିନ୍। ମାର୍ଜିନ୍, ଟାଇମିଂ, ଏଇ ଦୁଇଟା ଯଦି ମେଣ୍ଟେନ୍ କରିଦେବେ, ଆପଣ ବିଜନେସରେ ଫେଲ୍ ମାରିବେନି। ମାର୍ଜିନ୍ ଯଦି ଅଧିକା ଆପଣ ଦେଲେ ବିଜନେସରେ, ତାହେଲେ ଦୋକାନୀ ଆପଣଙ୍କ ପ୍ରଡକ୍ଟକୁ ସେ ନିଜେ ମାର୍କେଟିଂ କରିବେ ଆଜ୍ଞା, ଆପଣ ମାର୍କେଟିଂ ଦରକାର ନାହିଁ। ସେମାନେ ହେଉଛନ୍ତି ଆପଣଙ୍କର ମାର୍କେଟିଂ କରିବେ ବିନା ପଇସାରେ, ଖାଲି ମାର୍ଜିନଟା ଅଧିକା ଦିଅନ୍ତୁ। ଆଚ୍ଛା, ଇଏ ଗଲା ମାର୍ଜିନ୍, ଟାଇମିଂ, ଏଗୁଡ଼ା ତ କରିବେ, ଯୋଉ ବିଜନେସ୍ କରନ୍ତୁ କରିବେ। ଯେତେବେଳେ ବିଜନେସ୍ ବଢ଼ିବ, ଆସ୍ତେ ଆସ୍ତେ ବଡ଼ ମେସିନ୍ ପକେଇବେ, ବଡ଼ ଇଏ କରିବେ, ଆହୁରି ଯାହା ଲାଇସେନ୍ସ ଅଛି ବା ଆହୁରି ଲାଇସେନ୍ସ କରିବେ। ସରକାର ସାଙ୍ଗରେ ଯାହା ନିୟମ କାନୁନ ଅଛି ତା ସେଇ ଅନୁସାରେ ଆପଣ ଚାଲିବେ। ମୁଁ ଛୋଟରୁ କହୁଛି, ଧର ଆପଣ କୋଉ ଗାଁରେ କରିଛନ୍ତି କିମ୍ବା ଏକ ଛୋଟ ଛୋଟ ସହରରେ ଆରମ୍ଭ କରୁଛନ୍ତି, ମେନ୍ ହେଉଛି ଆପଣଙ୍କର ବିଜନେସ୍ କରିବା ଆଗରୁ ଆପଣ ଆଗେ ଲୋକାଲ ମାର୍କେଟକୁ ସର୍ଭେ କରନ୍ତୁ। ସର୍ଭେ କରିକି ଆପଣ କ'ଣ କରନ୍ତୁ, ଯେତେ ପାଖାପାଖ ଦୋକାନରେ ଆପଣ ଯେହେତୁ ମାର୍ଜିନ୍ ଅଧିକା ଦେବେ, କାରଣ ଆପଣ କମ୍ ଖର୍ଚ୍ଚ ହେଉଛି, ବଡ଼ ଆକାର କରୁନାହାନ୍ତି, ଛୋଟ ଆକାର କରୁଛନ୍ତି, ଆପଣ ଘର ନିଜ ଘରେ କରୁଛନ୍ତି, ଭଡ଼ା ଦେବାର ନାହିଁ। ତେଣୁ ଏଇ ଯେଉଁ ଛୋଟ ଆକାର ଆପଣ କରୁଛନ୍ତି, ତେଣୁ ମାର୍ଜିନ୍ ଆପଣ ଧର 5 ଟଙ୍କା ସେମାନେ ପାଉଛନ୍ତି ଅନ୍ୟଠୁ, ଆପଣ 7 ଟଙ୍କା 8 ଟଙ୍କା ଦେଖନ୍ତୁ, ଏ ଦାମ 20 ଟଙ୍କା, ଆପଣ ଖର୍ଚ୍ଚ ମାକ୍ସିମମ୍ 6 ଟଙ୍କା, 6 ଟଙ୍କା 7 ଟଙ୍କା ମାକ୍ସିମମ୍ 6 7, ଆପଣ 5 ଟଙ୍କାରେ ବି ହେଇଯାଉଛି, 5 6 7 ଆପଣ, କାରଣ ଇନଭେଷ୍ଟମେଣ୍ଟ ଆପଣ କମ୍ ନା, 30,000 ଟଙ୍କାର ସବୁ ପାଇଗଲେ। ତେଣୁ ଆପଣ ଦରକାର ପଡ଼ିଲେ ଯିଏ ଅଧିକା ନେଉଛି 10 ଟଙ୍କାକୁ ଯାଆନ୍ତୁ, 10 ଟଙ୍କାରେ ଦେଇଦିଅନ୍ତୁ ମାର୍ଜିନ୍ ଦର, ଆପଣଙ୍କର ବି 4 ଟଙ୍କା ବଞ୍ଚିଲାଣି। ଯଦି 1000ଟା ବଟଲ ଆପଣ ଦେଲେ 4000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ ଯାଇକି ମୁଁ କହୁଛି, ସେ 4000 ଟଙ୍କା ପାଇଲେଣି, ଏ ଛୋଟ ଆକାରରେ ମୁଁ କହୁଛି। ତାପରେ ଆପଣଙ୍କୁ ଗୋଟେ ନୂଆ ଟାକ୍ଟିକ୍ସ ବତଉଛି। ଆପଣ ମାର୍କେଟିଂ ତ ମନା କରିଛି, ଆଡ଼ଭର୍ଟାଇଜ କରିବେନି କିଛି, କେବଳ ଆପଣଙ୍କର ଗୋଟେ ଇନଷ୍ଟାଗ୍ରାମରେ ଆପଣ ୟାର ଗୋଟେ ଆଇଡି ତିଆରି କରିଦିଅନ୍ତୁ, ଆକାଉଣ୍ଟ ଗୋଟେ ତିଆରି କରନ୍ତୁ, ଆଉ ୱେବସାଇଟଟା କରିବେ। ୱେବସାଇଟ୍ ବହୁତ କମ୍ ପଇସାରେ ହେଇଯାଉଛି, କାରଣ ୱେବସାଇଟଟା ହେଉଛି ଆପଣଙ୍କର ଗୋଟେ ଭଲ, ମାନେ ଗୋଟେ କମ୍ପାନୀର ଗୋଟେ ୱେବସାଇଟଟା ଥିଲେ ଲୋକ ଭାବନ୍ତି ଏ ଗୋଟେ ଜେନୁଇନ୍ କମ୍ପାନୀ। ଆଉ ଗୋଟେ ଉଦ୍ୟମ ଆଧାର ନମ୍ବରଟେ କରିଦେଇଥିବେ। ଉଦ୍ୟମ ଆଧାରଟା ଆପଣ ରେଜିଷ୍ଟ୍ରେସନ ଯାହା ନାଁରେ, ଯେଉଁ ନାଁରେ କରିବେ, ତାର ରେଜିଷ୍ଟ୍ରେସନଟା କରିଦେଇଥିବେ। ଆପଣ କମ୍ପାନୀ ଯାହା ଛୋଟିଆ ତାରିଣୀ ଏଣ୍ଟରପ୍ରାଇଜର୍ସ ହଉ, ବିମଳା ଏଣ୍ଟରପ୍ରାଇଜର୍ସ ହଉ, ଜୟ ଜଗନ୍ନାଥ ଏଜେନ୍ସି ହଉ, ଯାହା ବି ଆପଣ କରୁଛନ୍ତି, ତାର ଗୋଟେ ଉଦ୍ୟମ ଆଧାର ମାକ୍ସିମମ୍ 1000 ଟଙ୍କା ଖର୍ଚ୍ଚ ହେଉଛି। ମୁଁ ଦେଇଛି, ତା ଭିଡ଼ିଓଟା ଦେଇଛି, କେମିତି ଆପଣ ଉଦ୍ୟମ ଆଧାର କମ୍ପାନୀ କରିବା ଆଗରୁ କରିବେ, ରେଜିଷ୍ଟ୍ରେସନ କରିବେ, ସେଇଟା ଆପଣ ଦେଇଛି, ସେଇଟା ଦେଖନ୍ତୁ। ନହେଲେ ମୁଁ ତାର ବି ବହୁତ କଟକ ଭୁବନେଶ୍ୱର ସବୁଠି କରୁଛନ୍ତି। ନହେଲେ ସିଏସ୍କେ କେନ୍ଦ୍ର ଆପଣଙ୍କର ଯେଉଁ ଅଛି, ସେଠି ଯାଇକି ଆପଣ ଏସବୁ ଲାଇସେନ୍ସ ଗୁଡ଼ା କରିଦେଇପାରିବେ, ଉଦ୍ୟମ ଆଧାର ରେଜିଷ୍ଟ୍ରେସନ କରିପାରିବେ। ଲାଷ୍ଟ ଯେଉଁଟା କମେଣ୍ଟ କରିଥିଲି, ଆପଣ କେମିତି ନୂଆ ଷ୍ଟାଇଲରେ ମାର୍କେଟିଂ କରିବେ। ଆପଣ କ'ଣ କରନ୍ତୁ, ଯେଉଁଠି ବସଷ୍ଟାଣ୍ଡ ହଉ, ଯେଉଁଠି ଛକ ହଉ, ରେଲୱେ ଷ୍ଟେସନ ହଉ, ଆପଣଙ୍କର ବଡ଼ ବଡ଼ ମାର୍କେଟ ଜାଗା ହଉ କିମ୍ବା ନର୍ସିଂ ହୋମ୍ ହଉ, ଯେଉଁଠି ହଉ, ଆପଣ ପିଲା ବେକାର ହେଇକି ପିଲା ବହୁତ ବୁଲୁଛନ୍ତି ଆଜ୍ଞା। ପାଞ୍ଚ ଛଅଟା ପିଲା ଠିକ୍ କରନ୍ତୁ, ତାଙ୍କୁ କହନ୍ତୁ, ଦେଖ, ମୁଁ ତତେ ଦଉଛି 10 ଟଙ୍କାରେ ଏ ବୋତଲ, ତୁ 20 ଟଙ୍କାରେ ବିକ। ଦେଖିବେ, ସେଇ ପିଲା ଯଦି 10 ଟଙ୍କାରେ ପାଇ 20 ଟଙ୍କାରେ ବିକିଲା 10 ଟଙ୍କା, ଦିନକୁ ଆଜ୍ଞା ସେ ଚାହିଁଲେ 50ରୁ 100ଟା ବିକିପାରିବ, ଛୋଟ ବୋତଲ ବି ବିକିପାରିବ। ତେଣୁ ଆପଣ ନିଜେ କ୍ରିଏଟ୍ କରନ୍ତୁ ପିଲାମାନଙ୍କୁ, ଯେଉଁମାନେ ବେକାର ଥାଇ, ତୁ ବସୁଛୁ, ବୁଲୁଛୁ, କିଛି କରୁନୁ, ବେକାରଟା ବୁଲୁଛୁ, ତାଙ୍କୁ ଆପଣ ଆଗେ ମାର୍କେଟିଂ ଷ୍ଟାଇଲ୍ ଶିଖାନ୍ତୁ, ବିକନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଆସ୍ତେ ଆସ୍ତେ ସେଲ୍ ବଢ଼ିଲା, ବଡ଼ ଆକାରରେ କରିବେ। କିନ୍ତୁ ଏମାନଙ୍କୁ ଧରି ଯଦି ବିଜନେସ୍ କରିବେ, କାହାକୁ ତେଲ ନ ମାରିକି ଲୋକ ପାଣି ପିଇବେ ନିହାତି ଦରକାର। ପ୍ୟାକିଂଟା ଭଲ ହେଇଥିବା ଦରକାର, ସୁନ୍ଦର ହେଇଥିବ। ସେ ଆଉ ଏତେ ସେ ଦେଖୁନାହାନ୍ତି କୋଉ କମ୍ପାନୀ କ'ଣ, ପଢୁନାହାନ୍ତି ଆଜ୍ଞା। ସେମାନଙ୍କର ଦରକାର ପାଣି ବୋତଲ। ତେଣୁ ଆପଣ ଦେବେ, କ୍ୱାଲିଟି ଭଲ ଥିବ ଯଦି, ଆପଣ ଯଦି ଜେନ୍ୟୁନ୍ ଇଏ କରୁଥିବେ, ନିଶ୍ଚୟ 100% ସକ୍ସେସ୍ ହେବେ। ତେଣୁ ବିଜନେସ୍ କରନ୍ତୁ କିଛି ନା କିଛି। ୟା ପରେ ମୁଁ ଆପଣଙ୍କୁ କହିବି, ପାଣି ବୋତଲ ପରେ ଆପଣ ସୋଡ଼ା ବୋତଲ କେମିତି କରିବେ, ଅଲଗା ବହୁତ ପ୍ରକାର ଅଛି, ଜିରା ଇଏ କରିବେ, ବୋତଲ କେମିତି କରିବେ। ସବୁ ଡ୍ରିଙ୍କସ୍ ଆସିଲାଣି, ବହୁତ ବହୁତ ପ୍ରକାର ଅରେଞ୍ଜ ଡ୍ରିଙ୍କସ୍ ଆସିଲାଣି। ଆଗେ ଛୋଟରୁ ଆରମ୍ଭ କରନ୍ତୁ, ତାପରେ ଆସ୍ତେ ଆସ୍ତେ ବଡ଼ ଆକାର କରିବେ, କୋଟିପତି ହେବେ। ଆମ ଓଡ଼ିଆ ଭାଇମାନେ ନିଶ୍ଚୟ ଆରମ୍ଭ କରନ୍ତୁ, କିଛି ନା କିଛି ବିଜନେସ୍ କରନ୍ତୁ। ଧନ୍ୟବାଦ।